ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆମ ସହିତ ଯୋଡ଼ି ରହିପାରିବେ। ଆଜିର ଏହି ଭିଡ଼ିଓଟି ଓଡ଼ିଶାର ସମସ୍ତ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ IMD ପକ୍ଷରୁ ଜାରି ହୋଇଛି ଏକ ବଡ଼ ପାଣିପାଗ ଅପଡେଟ୍। ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ସହ ଝଡ଼ ପବନ ନେଇ ସତର୍କତା ଜାରି କରାଯାଇଛି। ତେବେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ, କେଉଁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ, କେଉଁଠି ୟେଲୋ ଆଲର୍ଟ, କେତେ ଦିନ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ, ଆପଣଙ୍କ ଜିଲ୍ଲାରେ ପାଗ କେମିତି ରହିବ, ଚାଷୀ ଭାଇମାନେ କ'ଣ କରିବେ, ମାଛ ଧରାଳିଙ୍କ ପାଇଁ କ'ଣ ଖବର ରହିଛି ଏବଂ ଆଗାମୀ କିଛି ଦିନ ଓଡ଼ିଶାର ପାଣିପାଗ କେଉଁ ଦିଗକୁ ଯାଉଛି, ଏସବୁ ବିଷୟକୁ ଆଜିର ଭିଡ଼ିଓରେ ବିସ୍ତାରରେ ଜାଣିବା। ସେଥିପାଇଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, କାରଣ ଶେଷରେ ଆମେ ଆପଣଙ୍କୁ କହିବୁ ଆଗାମୀ 7 ଦିନର ପାଣିପାଗ କିପରି ରହିବ। ବନ୍ଧୁଗଣ, ଏବେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଓଡ଼ିଶା ମୁହାଁକୁ ଆସୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘ ସୃଷ୍ଟି ହେଉଛି। ଏହାର ପ୍ରଭାବରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେଉଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ଅଧିକ ରହିବାର ସମ୍ଭାବନା ରହିଛି। ଅନେକ ଲୋକ ପଚାରୁଛନ୍ତି, ଏହି ବର୍ଷା କେବଳ ଆଜି ପାଇଁ ନା କି ଆଗାମୀ କିଛି ଦିନ ଜାରି ରହିବ? ଏହାର ଉତ୍ତର ହେଉଛି, ବର୍ତ୍ତମାନର ପାଣିପାଗ ପରିସ୍ଥିତିକୁ ଦେଖି ଲାଗୁଛି ଯେ ବର୍ଷାର ପ୍ରଭାବ ଆଗାମୀ କିଛି ଦିନ ଧରି ଜାରି ରହିପାରେ। ତେଣୁ ଯେଉଁମାନେ ଘରୁ ବାହାରକୁ କାମରେ ଯାଉଛନ୍ତି, ସେମାନେ ସତର୍କ ରୁହନ୍ତୁ। ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ବର୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଧାନ ଚାଷ ପାଇଁ ଏହି ବର୍ଷା ଲାଭଦାୟକ ହୋଇପାରେ, କିନ୍ତୁ ଯଦି ଲଗାତାର ପ୍ରବଳ ବର୍ଷା ହୁଏ, ତେବେ ତଳିଆ ଜମିରେ ପାଣି ଜମି ଫସଲର କ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ପାଣିପାଗ ସୂଚନା ଉପରେ ନଜର ରଖିବା ଆବଶ୍ୟକ। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ମଧ୍ୟ ସତର୍କ ରହିବା ଦରକାର। ପ୍ରବଳ ବର୍ଷା ହେଲେ ରାସ୍ତାରେ ପାଣି ଜମିବା, ଟ୍ରାଫିକ୍ ସମସ୍ୟା ଏବଂ କେତେକ ସ୍ଥାନରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେଉଁ କେଉଁ ଜିଲ୍ଲା ପାଇଁ IMD ସତର୍କତା ଜାରି କରିଛି, କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି? ଯଦି ଆପଣ ନିଜ ଜିଲ୍ଲାର ପାଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଜିଲ୍ଲା ଅନୁସାରେ ଆଜିର ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଏହି ଭିଡ଼ିଓ ଦେଖୁଥିବା ସମୟରେ ନିଜ ଜିଲ୍ଲାର ନାମ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଜିଲ୍ଲାର ପାଣିପାଗ ପରିସ୍ଥିତି ଅଲଗା ରହିଛି। ସର୍ବପ୍ରଥମେ କଥା ହେବା ଉପକୂଳ ଓଡ଼ିଶା ବିଷୟରେ। ବାଲେଶ୍ୱର ଜିଲ୍ଲାରେ ଆକାଶ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ମଧ୍ୟ ହୋଇପାରେ। ଲୋକମାନଙ୍କୁ ଅନାବଶ୍ୟକ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ରହିପାରେ। ସକାଳରୁ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବଜ୍ରପାତ ସହ ବର୍ଷାର ସମ୍ଭାବନା ଅଧିକ। ଯେଉଁମାନେ ଚାଷ କାମ କରୁଛନ୍ତି, ସେମାନେ ପାଗ ଦେଖି କ୍ଷେତକୁ ଯାଆନ୍ତୁ। କଟକ ଓ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇପାରେ। ସହରର କେତେକ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି, ତେଣୁ ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ଏବେ କଥା ହେବା ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ବିଷୟରେ। ଭୁବନେଶ୍ୱର ସହରରେ ମଧ୍ୟ ବାରମ୍ବାର ବର୍ଷା ହୋଇପାରେ। କେତେକ ସମୟରେ ପବନର ବେଗ ବଢ଼ିପାରେ। ପୁରୀରେ ସମୁଦ୍ରକୂଳ ଅଞ୍ଚଳରେ ପବନର ବେଗ ଅଧିକ ରହିପାରେ। ସମୁଦ୍ରକୁ ଯାଉଥିବା ମାଛ ଧରାଳିମାନେ ସରକାରୀ ପରାମର୍ଶ ମାନିବା ଉଚିତ। ଏବେ ଆସନ୍ତୁ ଉତ୍ତର ଓଡ଼ିଶାକୁ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ସତର୍କ ରୁହନ୍ତୁ। ଛୋଟ ନଦୀ ଓ ନାଳରେ ହଠାତ୍ ଜଳସ୍ତର ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼ ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ବର୍ଷା ହେବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ପାଇଁ ଏହା ଲାଭଦାୟକ ହୋଇପାରେ, କିନ୍ତୁ ଲଗାତାର ବର୍ଷା ହେଲେ ପାଣି ନିଷ୍କାସନ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ଦରକାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଛୋଟ ଛୋଟ ଘଟଣା ଘଟିପାରେ, ତେଣୁ ପାହାଡ଼ିଆ ରାସ୍ତାରେ ଯାତ୍ରା କରୁଥିବା ଲୋକମାନେ ସତର୍କ ରୁହନ୍ତୁ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଗ୍ରାମାଞ୍ଚଳରେ ଲୋକମାନେ ବଜ୍ରପାତ ସମୟରେ ଆଶ୍ରୟ ନ ନେବାକୁ ଅନୁରୋଧ କରାଯାଉଛି। ବନ୍ଧୁଗଣ, ବର୍ଷା ଯେତିକି ଦରକାରୀ, ସେତିକି ସତର୍କତା ମଧ୍ୟ ଜରୁରୀ।
ତେଣୁ ବଜ୍ରପାତ ସମୟରେ ମୋବାଇଲ ଚାର୍ଜିଂ, ବିଦ୍ୟୁତ ଖୁଣ୍ଟ ନିକଟରେ ଠିଆ ହେବା, ଗଛ ତଳେ ରହିବା ଭଳି କାମକୁ ଦୂରରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏମିତି ପାଣିପାଗ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ପ୍ରଥମେ ପାଇପାରିବେ।